ରେ ଅଧର୍ମୀ ମହାପାପୀ ଦୁଶାସନ, କାଳ ବେଳ ଶିଶୁ ମୁଖେ ପଡ଼ିଅଛୁ ଆଜି। ହତ୍ୟା କରି ତତେ ଜନନୀ ଯାଜ୍ଞସେନୀଙ୍କ କେଶ କରିବି ବନ୍ଦନା।
ରୁହନ୍ତୁ ଦର୍ଶକ ବନ୍ଧୁ, ନାଟକର ଶେଷ ଦୃଶ୍ୟ ଅଭିମନ୍ୟୁ ବଧ, ଅଭିମନ୍ୟୁ ବଧ।
ଲଢ଼େଇ ହବ, ଅଲବତ ହବ, ବରାବର।
ରଙ୍ଗମହଲ, ରଙ୍ଗମହଲ।
ଲଢ଼େଇ ହବ, ଲଢ଼େଇ ହବ।
ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ। ରଙ୍ଗମହଲ, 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 ରଙ୍ଗମହଲ। ରଙ୍ଗମହଲ, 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 ରଙ୍ଗମହଲ। ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ।
ଲଢ଼େଇ ହବ।
ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ।
ଲଢ଼େଇ ହବ।
ରଙ୍ଗମହଲ, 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 ରଙ୍ଗ। ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ।
ହେଇ ଆଇଲା, ହେଇ ଆଇଲା।
ଲଢ଼େଇ ହବ।
ଆଜି ଜମେଇ ଦବ, ଆଜି ଜମେଇ ଦବ।
ଲଢ଼େଇ ହବ।
ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି।
ଯାଉ ଦୁଶାସନ, ଜ୍ୟେଷ୍ଠ ପିତାଶ୍ରୀଙ୍କ ପରମପୂର୍ଣ୍ଣ ଲାଗି ମୁଁ ତତେ କ୍ଷମା ଦେଲି, ଯାଅ। ଦେଖେ, ପଞ୍ଚମ ଦ୍ୱାରରେ କେଉଁ ରହୁଛି ଜାଗ୍ରତ।
ରାସ୍ତାରୁ ସାଇଡ ହୁଅନ୍ତୁ, ସାଇଡ ହୁଅନ୍ତୁ ରାସ୍ତାରୁ।
ଏ ବର୍ଷ ଶେଷରେ ନାଟକ।
ପାଣ୍ଡବଙ୍କ ଗୁରୁପୁତ୍ର ଅଶ୍ୱତ୍ଥାମା, ପଥ ଛାଡ଼ ମତେ, ଏଇ କ୍ଷଣି ବ୍ୟବେଦୀ କରିବି ଗମନ।
କିନ୍ତୁ ଧନୁ ଅସ୍ତ ଧାମ ଆଦ୍ରି ଭାବ ହଉଛି ପଞ୍ଚମ ଦ୍ୱାରରେ ପାରୁ ଦେବାରେ ଶିଶୁ ରଣେ କରି ପରାଜୟ ଭଗ୍ନ କର ଚକ୍ର ବିହଗଟି।
ବ୍ରାହ୍ମଣ ଆପଣ ଯଦି ମୁଇଁ କରିବି ନିହତ ବ୍ରହ୍ମହତ୍ୟା ମହାପାପେ ଅଙ୍ଗେ ମୋର ହୋଇବ କଳୁଷିତ। ଏଣୁ ରକ୍ଷା କରି ଅନୁରୋଧ ମୋର, ପ୍ରିୟ ପଥ କର ଉଲ୍ଲେଚନା।
ବେଶ, ତାହେଲେ ମୃତ୍ୟୁ ପଥ ତୋର ଉଲ୍ଲୋଚନା। ଉଦ୍ଧତ ବାଳକ, ଏହି ବାର ତୋର ନାହିଁ ରକ୍ଷା।
ଏ ବର୍ଷର ସୁପରହିଟ ନାଟକ ମହାଭାରତ।
ଦେଖେ, ଷଷ୍ଠ ଦ୍ୱାରରେ ଗମ୍ଭୀର ହେଉଛି ଜାଗ୍ରତ।
ଏ ବର୍ଷର ସୁପରହିଟ ନାଟକ।
ହେ ଜ୍ୟେଷ୍ଠ ପିତା, ଘେନ ଥରେ ପ୍ରଣିପାତ ମୋର।
ଯଶସ୍ୱୀ ହୁଅ ପୁତ୍ର ଅଭିମନ୍ୟୁ, ପାରିବୁ କି ରକ୍ଷା କରେ ବଚନ ମୋହର? ହସ୍ତିନାର ରାଜଦଣ୍ଡ ତୋର ହସ୍ତେ କରିବି ଅର୍ପଣ। ଅଭିମନ୍ୟୁ, ଭିକ୍ଷା ରୂପେ ମାଗି ନେଇଥା ଅଯାଚିତ ଦାନକୁ ମୋହର।
ଜ୍ୟେଷ୍ଠ ପିତା ଶ୍ରୀ, ପିତାଙ୍କ ପୂଜ୍ୟ ତୁମେ, ପାଣ୍ଡବଙ୍କ ଗର୍ବ ରକ୍ଷାର୍ଥେ କିଞ୍ଚିତ ଆଦେଶ ମାତ୍ରେ ଶ୍ରୀଚରଣେ କରୁଅଛି ଭିକ୍ଷା। କିନ୍ତୁ ନୁହେଁ ମୁଁ ଦୁର୍ବଳ, ଆସିଅଛି କରିବାକୁ ଚକ୍ରବ୍ୟୂହ ଭେଦ।
ସଦା ତାହେଲେ ମରିବା ପାଇଁ ପ୍ରସ୍ତୁତ ହୁଅ ଅଭିମନ୍ୟୁ।
ଏ ବର୍ଷର ସୁପରହିଟ ନାଟକ। ଏ ମାଉସୀ, ଇଆଡ଼େ ଆସୁନ। ଅଭିମନ୍ୟୁ ଚକ୍ରବ୍ୟୁହ।
ସପ୍ତମ ଦ୍ୱାରରେ କେଉଁ ହୋଇଛି ଜାଗ୍ରତ। ହେ କୁରୁ ପାଣ୍ଡବଙ୍କ ଗୁରୁଦେବ ଦ୍ରୋଣାଚାର୍ଯ୍ୟ, କି କାରଣେ ନିର୍ବିଚାର ହୋଇଅଛ ଉଭା? ଚାହିଁ ଦେଖ, ଭଗ୍ନ ହୋଇ ଚକ୍ରବ୍ୟୂହ ତବ କେଉଁପରି ହୋଇଛି ଲୁଣ୍ଡିତ।
ହୋଇ ମାତ୍ର ଶିଶୁ ଏକ ଷଷ୍ଠ ଦ୍ୱାର କରିଅଛୁ ଭଗ୍ନ, କିନ୍ତୁ ଭାବିଛୁ କି ସପ୍ତମ ଦ୍ୱାର ଦ୍ରୋଣାଚାର୍ଯ୍ୟ ଦେଇ ଗ୍ଲାନି ବିହୁମର କରିଦେବୁ ଭଗ୍ନ।
ଅବିଶ୍ୱାସ ଯଦି ତବ ଧନୁ ଧରି ହୁଏ ପ୍ରସ୍ତୁତ, ତେବେ ଉଠାଅ ଅସ୍ତ୍ର।
ଅଭିମନ୍ୟୁ ଚକ୍ରବ୍ୟୂହ।
ଭଗ୍ନ ହେଲା ଚକ୍ର ହେଲା ସପ୍ତରଥି ପରାଜୟୀ ଫେରିଲେଣି ସବୀର ମଧ୍ୟକୁ। ଯାଇ ମୁଇଁ ଦେଖେ, ଜ୍ୟେଷ୍ଠ ପିତା ବୃକୋଦର କି ନିମନ୍ତେ ନ ଆସିଲେ।
ଅଭିମନ୍ୟୁ ଚକ୍ରବ୍ୟୂହ। ଆରେ ବଇନା, ଇଆଡ଼େ ଆସ।
ଏ ବର୍ଷର ସୁପରି ନାଟକ ଅଭିମନ୍ୟୁ ଚକ୍ରବ୍ୟୁହ।
ନମସ୍କାର ଅଜା।
ଆରେ କିଏ ରେ ବାବା ତୁ? ଆମ ଅର୍ଜୁନର ପୁଅ ମୋରି ନାତିଆ। ଆଶୀର୍ବାଦ ଦଉଛି ବାପ, ମଲା ପର୍ଯ୍ୟନ୍ତ ବଞ୍ଚି ରହିଥା।
ଏଇ ନିଅ ଅଜା, ସେଇ ଆଶୀର୍ବାଦର ପରିଣାମ।
ଏଇ ଦେଖ ଭଣଜା, ଦେହ ଭେଦ କରି ପାର୍ଥ ପୁତ୍ର ଅଭିମନ୍ୟୁ କରୁଅଛି ତୁମୁଳ ସଂଗ୍ରାମ। ଜଣାଯାଏ ଏକା ଏକା କେହି ତାକୁ ପାରିବେ ମାରି। ଏଣୁ ଭୁଲି ଧର୍ମ ମିଳିତ ଭାବେ ହତ୍ୟା କରିବ ଶିଶୁ ଅଭିମନ୍ୟୁ।
ନା ମାମାଶ୍ରୀ, ଚାହେଁ ନା ଦୁର୍ଯ୍ୟୋଧନ ଅନ୍ୟାୟର କରିବାକୁ ରଣ।
ଅନ୍ୟାୟ କେଉଁ ନ୍ୟାୟ? ଧନୁର୍ଦୟ ନପୁଂସକ ଶିଖଣ୍ଡିକି ଆଣିଲା ସମୟରେ ଭୟ ନାହିଁ ଚିତ୍ତେ। ଏଇବାରେ ଯିବି ଦ୍ୱାର ପଥ ଅନୁରୋଧ କରି ନେଇ ଆସିବି ଗୁରୁ ସନ୍ନ୍ୟ, ନ ଛାଡ଼ିବି ବିହ ମଧ୍ୟ
ମିଳିତ ଭାବେ ହତ୍ୟା କରିବା ଶିଶୁ ଅଭିମନ୍ୟୁ।
ଏଇ ତ ଯୁକ୍ତି ତର୍କର ସମୟ ନୁହେଁ। ଏଇ ଦେଖ, ଭଗ୍ନ ଦ୍ୱାରା ଭୀମସେନ କେଉଁପରି କରେ ରଣକ୍ରୀଡ଼ା।
ଏଇ ଦେଖ, ଦେଖି।
ଶିଶୁ ଅଭିମନ୍ୟୁ ପ୍ରତି କୌରବ ମାନଙ୍କର ମହା ଅନ୍ୟାୟ। ସାମାନ୍ୟ ରାଜସିଂହାସନ ପାଇଁ ନିଜ ରକ୍ତ ପ୍ରତି ହତ୍ୟା ହୋଡ଼ିର ଷଡ଼ଯନ୍ତ୍ର। ତାହେଲେ ଚକ୍ରବ୍ୟୁହରେ କଣ ଅଭିମନ୍ୟୁ ନିଶେଷ ହୋଇଯିବ? ନା, ସେ ଶ୍ରୀକୃଷ୍ଣଙ୍କ ଭାଗିନେୟ, ସେ ହିଁ ତାକୁ ଉଦ୍ଧାର କରିବେ। ହଁ, ସେ ହିଁ ତାକୁ ଉଦ୍ଧାର କରିବେ।
ଧର୍ମ କୁରୁକୁଳ, ଶକ୍ତି ଅଛି ଯଦି ହୃଦୟ ତବ, ଅସ୍ତ୍ର ଧରି ରଣାଙ୍ଗନେ ହୁଅ ଅଗ୍ରସର। ଦେଖ ଦେଖ ରେ ଅନ୍ୟାୟ କରବେ, ଭଗ୍ନ କରି ଚକ୍ରବ୍ୟୂହ ତବ ଶିଶୁ ଏକ ଯାଉଅଛି ଫେରି।
ମିଳିତ ଭାବେ ଶିଶୁପୁତ୍ର ଅଭିମନ୍ୟୁକୁ ହତ୍ୟା କର।
ଜୟରଥ, ମତେ ଟିକେ ରାସ୍ତା ଦିଅ, ମୁଁ ଅଭିମନ୍ୟୁର ପୃଷ୍ଠ ସାହାଯ୍ୟ କରିବି।
ମୂର୍ଖ ଭୀମ, କାମାକ୍ଷା ବଳରେ ମତେ ଯୋଉ ଅପମାନ ଦେଇଥିଲୁ, ତୋ ଗୋଡ଼ ତଳୁ ବାରମ୍ବାର ମୁଁ ବାହାର ହୋଇଥିଲି। ଆଜି ସେ ଅପମାନର ପ୍ରତିଶୋଧ ନେବି ମୂର୍ଖ।
ମୁଁ ମୋର ଭୁଲ ପାଇଁ ତୁମକୁ କ୍ଷମା ମାଗୁଛି ଜୟରଥ, ତୁମର ଗୋଡ଼ ବି ଧରୁଛି, ମତେ ଦୟାକରି ଭିତରକୁ ଛାଡ଼।
ନା!
ତାହେଲେ ମରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଜ୍ୟେଷ୍ଠ ପିତା।
ମୁହିଁ ଭଗ୍ନ ହେଲା ରଥ ମୋର, ହେଲା ଅସ୍ତ୍ରଚ୍ୟୁତ। କେହି ମଧ୍ୟ ନାହିଁ ମୋର ପୃଷ୍ଠେ। ନିର୍ଦ୍ଦୟ ନିଷ୍ଠୁର ସପ୍ତରଥୀ ମିଳିତ ଭାବେ ଆକ୍ରମଣ କରିଛନ୍ତି ମୋତେ। ସହ୍ୟ କରିପାରୁନାହିଁ ଅଧର୍ମ କୌରବଙ୍କ ନିର୍ମମ ପାହାର। ଆସ ଆସ ହେ ଜ୍ୟେଷ୍ଠ ପିତା ଭୀମସେନ, ଆସ ହେ ମାତୁଳ।
ମିଳିତ ଭାବେ ଅଭିମନ୍ୟୁକୁ ହତ୍ୟା କର।
ରେ ରେ ଅଧର୍ମୀ କୌରବେ, ଯଦି ତୁମେ କ୍ଷତ୍ରିୟ ବୀର, ତାହେଲେ ମତେ ମାତ୍ର ଖଣ୍ଡିଏ ଅସ୍ତ୍ର ଦିଅ।
ଏଇ ନିଅ।
ଅଭିମନ୍ୟୁକୁ ଅସ୍ତ୍ର ଦିଆଯିବ ନାହିଁ, ଦିଆଯିବ ଗଦାର
ଗଦାର ପାହାର।
ରେ ରେ ଅଧର୍ମୀ କୌରବେ, এইবার নাই ତମ ରକ୍ଷା।